ଆସନ୍ତୁ ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ବର୍ଣମାଳା। ଅ, ଅରେ ଅରଟ। ଆ, ଆରେ ଆତ। ହସେଇ, ହସେଇରେ ଇଟା। ଦୀର୍ଘଇ, ଦୀର୍ଘଇରେ ଈଶ। ହସଉ, ହସଉରେ ଉଇ। ଦୀର୍ଘଇ, ଦୀର୍ଘଇରେ ଉନ୍। ରୁଇରେ ଋଷି। ଏ, ଏରେ ଏକ। ଐ, ଐରେ ଐରାବତ। ଓ, ଓରେ ଓଟ। ଔ, ଔରେ ଔଷଧ। କ, କରେ କମଳା। ଖ, ଖରେ ଖଟ। ଗ, ଗରେ ଗଛ। ଘ, ଘରେ ଘର। ଉ, ରେ ପେଣ୍ଡୁ ଜାଣିଛୁ, ଉରେ ବି କିଛି ବି ଗୋଟେ ଶବ୍ଦ ନାହିଁ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠିତ ହୁଏ। ଚ, ଚରେ ଚକ। ଛ, ଛରେ ଛତା। ଜ, ଜରେ ଜଳ। ଝ, ଝରେ ଝରଣା। ନିଅ, ଜାଣିଛ ପେଣ୍ଡୁ, ନିଅରେ କିଛି ବି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠନ କରାଯାଏ। ଟ, ଟରେ ଟଗର ଫୁଲ। ଠ, ଠରେ ଠକ। ଡ, ଡରେ ଡଙ୍ଗା। ଢ, ଢରେ ଢମଣା। ମୁଦ୍ୟାଣ, ଏଥିରେ ମଧ୍ୟ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠନ କରାଯାଏ। ତ, ତରେ ତରଭୁଜ। ଥ, ଥରେ ଥଣ୍ଡା। ଦ, ଦରେ ଦୋଳ। ଧ, ଧରେ ଧନ। ଦନ୍ତେନ, ଦନ୍ତେନରେ ନଖ। ପ, ପରେ ପଣସ। ଫ, ଫରେ ଫଳ। ବ, ବରେ ବଳଦ। ଭ, ଭରେ ଭଅଁର। ମ, ମରେ ମଗର। ଜ, ଜରେ ଯମ। ର, ରରେ ରଙ୍ଗ। ଳ, ଲରେ କୌଣସି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠନ କରାଯାଏ। ଦନ୍ତେଶ, ଦନ୍ତେଶରେ ସଭା। ତାଲବେଶ, ତାଲବେଶରେ ସର। ମୁଦନେଶ, ମୁଦନେଶରେ ଷଣ୍ଢ। ହ, ହରେ ହରିଣ। କ୍ଷ, କ୍ଷରେ କ୍ଷେତ। ୟ, ୟରେ କିନ୍ତୁ କୌଣସି ଶବ୍ଦ ନଥାଏ, ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠନ କରାଯାଏ। ଲ, ଲରେ ଲବଙ୍ଗ। ହଁ ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ଶିଖିଲେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବ। ଆମ ଚାଟଶାଳୀ ଭଲ ପାଇବା ଦଉଥିବେ। ହଁ, ସବସ୍କ୍ରାଇବ ବି କରିବେ।